ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କର ରାସନ୍ କାର୍ଡ଼ ଅଛି ବା ଆପଣମାନେ ଜଣେ ଜଣେ ଯଦି ରାସନ୍ କାର୍ଡ଼ ଉପଭୋକ୍ତା ହେଇଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଦେଖନ୍ତୁ, ଏବେ ଜାଣିଥିବେ ଆପଣମାନେ, ସରକାର ବହୁତ ଡିକ୍ଲେୟାର କରିସାରିଲେଣି ଯେ ବହୁତ ସାରା ରାସନ୍ କାର୍ଡ଼ ଏବେ କଟାଯିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କୁ ବାଦ ଦିଆଯିବ ଏବଂ 6 ଲକ୍ଷ ପାଖାପାଖି ନୂଆ ରାସନ୍ କାର୍ଡ଼ ଏବେ ହେଉଛି ଆବଣ୍ଟନ କରାଯିବ ବା ଯେଉଁମାନେ ଆପ୍ଲାଏ କରିଛନ୍ତି ଆଗରୁ, ପ୍ରକୃତରେ ତାଙ୍କର ଯୋଗ୍ୟତା ଦେଖିକି ତାଙ୍କୁ ଆବଣ୍ଟନ କରାଯିବ ବା ରାସନ୍ କାର୍ଡ଼ ଦିଆଯିବ। ତେଣୁ କରିକି ଯେତିକ ଯାହା ଅଛି ତାକୁ କାଟିବା ଦରକାର। ନ କାଟିଲେ ଯେହେତୁ ସରକାରଙ୍କର ଆଉ ଟାର୍ଗେଟ୍ ନାହିଁ, ଭର୍ତ୍ତି କରିପାରିବେନି। ତେଣୁ କରିକି ବହୁତ ସରକାର ଏବେ କାଟିବା ପ୍ଲାନ୍ରେ ସବୁ ଅଛନ୍ତି। ତେଣୁ ଆପଣମାନଙ୍କର ଯଦି ଏଇଭଳିଆ ସିଚୁଏସନ୍ ଥିବ, ତାହେଲେ ଆପଣ ଏଇ କାମ ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ, ଭିଡ଼ିଓକୁ ପୁରା ଦେଖିବେ, ପୁରା ଦେଖିଲେ ହିଁ ଜାଣିପାରିବେ। ପ୍ରଥମ କଥା ଦେଖନ୍ତୁ ନା, ଆପଣମାନଙ୍କ ଘରର ଯଦି କେହି ଇନକମ୍ ଟ୍ୟାକ୍ସ ବାଲା ଅଛନ୍ତି, କେହି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଲୋନ୍ ପାଇଁ ହଉ କି ବିଭିନ୍ନ କାରଣରୁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତ ତାଙ୍କୁ କ'ଣ କରନ୍ତୁ, ସେଇ ଯେଉଁ ମେମ୍ବରକୁ ବାଦ କରିଦିଅନ୍ତୁ। ବା ଧରନ୍ତୁ ଆପଣଙ୍କର କିଏ ଆସୁଛନ୍ତି ଏବେ ଇନକ୍ୱାରିର, କାହିଁକିନା ବ୍ଲକରୁ ବହୁତ ସାରା ଇନକ୍ୱାରି ହେଉଛି, ଆପଣଙ୍କ ନାଁରେ କିଏ ଫଡ଼ି ଦେଉଛି। ଧରନ୍ତୁ ଆପଣଙ୍କ ଘରର କିଏ ଗୋଟେ ପ୍ରାଇଭେଟ୍ ଜବ୍ ବାଲା ଅଛି, ପ୍ରାଇଭେଟ୍ ଜବ୍ ବାଲା 10-15 ହଜାର ଟଙ୍କାର ସାଲେରୀ ପାଉଛି, କମ୍ପାନୀରେ କେଉଁଠି ଅଛି। ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ଆପଣଙ୍କର ଛାଡ଼ନ୍ତୁ, ଅଲଗା କଥା। କିନ୍ତୁ ପ୍ରାଇଭେଟ୍ ଚାକିରି ବାଲା ଯଦି ଆପଣଙ୍କର କିଏ ଅଛି, ତାହେଲେ କ'ଣ ସେଇ କ୍ଷେତ୍ରରେ ଦେଖନ୍ତୁ, ରାସନ୍ କାର୍ଡ଼ କଟିଯାଉଛି। କାହିଁକି ନା କିଏ କମ୍ପ୍ଲେନ୍ କରିଦେଉଛି ଯେ ତା ଘରେ ଚାକିରି ଅଛି। କ'ଣ ଚାକିରି ଅଛି ତ ସେ ଆଉ ଇନକ୍ୱାରି କରୁନାହାନ୍ତି, ଦେଖୁନାହାନ୍ତି। ଚାକିରି ମାନେ ଚାକିରି। ସେ ପ୍ରାଇଭେଟ୍ରେ କେଉଁଠି ଦାଦନ ଖଟିକି 15,000 ଟଙ୍କା ଇନକମ୍ କରୁଥିବ, ସେ ବି ତାକୁ ରାସନ୍ କାର୍ଡ଼, ପୁରା ରାସନ୍ କାର୍ଡ଼ କାଟି ଦେଉଛନ୍ତି। ତେଣୁ କରିକି ଆପଣମାନେ ପ୍ରଥମେ ଦେଖନ୍ତୁ, ସେଇଭଳିଆ ଲୋକ ଯଦି ଆପଣଙ୍କର ଅଛନ୍ତି, କିଏ 15,000 20,000 ଟଙ୍କା କମ୍ପାନୀରେ ଅଛନ୍ତି କିମ୍ବା ଆଉଟସୋର୍ସିଂ ବେସିସ୍ରେ କେଉଁଠି ବ୍ଲକରେ ହଉ କି କେଉଁଠି ଚାକିରି କରୁଛନ୍ତି, ସେଇ କ୍ଷେତ୍ରରେ କ'ଣ କରିବେ ନା, ସେଇ ଯେଉଁ ଆପଣଙ୍କର ଲୋକ ଅଛନ୍ତି ବା ଆପଣଙ୍କର ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ ଆପଣଙ୍କ ମେମ୍ବର, ତାକୁ ପ୍ରଥମେ କାଟି ଦିଅନ୍ତୁ, ମେମ୍ବରକୁ ବାଦ କରିଦିଅନ୍ତୁ। କେମିତି କାଟିବେ, ତାର ପ୍ରୋସେସ୍ ଅଲରେଡ଼ି ମୁଁ କହିଛି। ଦେଖନ୍ତୁ, ଏଇ ୱେବସାଇଟ୍କୁ ଗଲା ପରେ ଆ ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେଣୁକରି ଗଲା ପରେ ଏଠି ଦେଖନ୍ତୁ, "କ୍ଲିକ୍ here to apply", ଏଇଠି ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ଏଭଳିଆ ପେଜ୍ ଖୋଲିଯିବ। ପେଜ୍ ଖୋଲିଗଲା ପରେ ତାକୁ କାଟିବେ। ଦେଖନ୍ତୁ, ତାକୁ କାଟିବେ ନିଶ୍ଚିତ, କାହିଁକିନା ତାକୁ ଯଦି ନ କାଟୁଛନ୍ତି, ତାହେଲେ ଆପଣଙ୍କର କାର୍ଡ଼ଟା ଫୁଲ୍ କଟିଯାଉଛି। ତାକୁ ଯଦି କାଟିବେନି, ଆପଣଙ୍କର କାର୍ଡ଼ ଫୁଲ୍ ସେଇ ଲୋକ ପାଇଁ ଆପଣଙ୍କର କାର୍ଡ଼ଟି କଟିଯିବ। ଏଇ ଯେଉଁ NFSA ଦେଖନ୍ତୁ, NFSର ଆମର ପ୍ରାୟ NFSର NFSAକୁ ଯିବେ। NFSର ଗୋଟେ ଜାଗାରେ ଅଛନ୍ତି, ଦେଖନ୍ତୁ, ଡିଲେଟ୍ ମେମ୍ବର। ମୁଁ ଆଗରୁ ବି କହିଥିଲି କେମିତି ଡିଲେଟ୍ କରିବେ। ଏଇ ଡିଲେଟ୍ ମେମ୍ବରକୁ ଯିବେ। ଏଇ ଡିଲେଟ୍ ମେମ୍ବର ଗଲା ପରେ ଆପଣଙ୍କର ରାସନ୍ କାର୍ଡ଼ ଦେବେ। ରାସନ୍ କାର୍ଡ଼ ଦେଇକି ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ ସେଇ ଯେଉଁ ଲୋକ ଥିବେ, ସେ ଲୋକଙ୍କୁ ଡିଲେଟ୍ କରିଦେବେ। ଡିଲେଟ୍ କଲା ପରେ କିଛି ଦିନ ପରେ ଡିଲେଟ୍ ବି ହେଇଯିବ। କିନ୍ତୁ ଯଦି ସେଇ କ୍ଷେତ୍ରରେ ଆପଣ ଡିଲେଟ୍ କରୁନାହାନ୍ତି, କ'ଣ ହେବ ନା ଆପଣଙ୍କର କାର୍ଡ଼ ନିଶ୍ଚିତ ଭାବରେ କଟିଯିବ। କାହିଁକି ନା ଦେଖନ୍ତୁ, ଏବେ ତ ଜାଣିଥିବେ ଜମାନା ସେମିତି ହେଇଗଲାଣି ଯେ ଆପଣଙ୍କ ଘର ପଡ଼ୋଶୀ ଲୋକ ହଉ, କିଏ ହଉ, ଆପଣଙ୍କ ବିରୁଦ୍ଧରେ ଯାଇକି କହିବା ଲୋକ ବହୁତ ବହୁତ ଜଣ ଅଛନ୍ତି। ତେଣୁକରି କିଏ ବ୍ଲକରେ କହିଦେବ, କମ୍ପ୍ଲେନ୍ ଜଣାଇଦେବ, ତ ଆପଣଙ୍କର ଯାହା ବି କାର୍ଡ଼ ରହିଥିବ, ସେ କାର୍ଡ଼ଟା କଟିଯିବ। କାର୍ଡ଼ରେ କେବଳ ଆପଣଙ୍କୁ ରେସନ ମିଳୁନି, ଆହୁରି ବହୁତ ପ୍ରକାର ଫେସିଲିଟି ମିଳୁଛି। ସେ BSKY ହେଉ ବା ଆୟୁଷ୍ମାନ ଭାରତ ହେଉ, ସେଇ ଯୋଜନା ସବୁ ଇନ୍ସୁରାନ୍ସ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମିଳୁଛି। ଖାଲି ରେସନ ପାଇଁ ହେଇଥିଲେ ଆପଣଙ୍କର କଟିଗଲେ ବି କିଛି ଫରକ ପଡ଼ିବନି। ତେଣୁ କରିକି କାର୍ଡ଼କୁ ବଞ୍ଚେଇକି ପ୍ରଥମେ ରଖନ୍ତୁ। ଆଉ ଗୋଟେ କଥା ରହିଲା, ଯଦି ଭୁଲ ବଶତଃ କାର୍ଡ଼ କଟିଯାଇଛି, ବହୁତ ଜଣଙ୍କର ଅଲରେଡ଼ି କାର୍ଡ଼ କଟିଗଲାଣି, ଆପଣମାନେ ଦେଖିନେବେ ଯାଇକି ଏଇ ୱେବସାଇଟ୍କୁ ଯାଇକି। ୟାର ଲିଙ୍କ୍ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଦେଖିନେବେ। ଏଇ ବେନିଫିସିଆରୀ ଲିଷ୍ଟ ଯେଉଁ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଉ ଗୋଟେ ପେଜ୍ ଖୋଲିବ। ସେ ପେଜ୍ ଖୋଲିଗଲା ପରେ ଆପଣଙ୍କର ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ସେ ବେନିଫିସିଆରୀ ଲିଷ୍ଟକୁ ପୁରା ଦେଖିନେବେ। ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କର କାର୍ଡ଼ ଅଛି କି ନାହିଁ। ଦେଖନ୍ତୁ, ଏଇଭଳିଆ ଖୋଲିଯିବ ଏବଂ ଏଇଭଳିଆ ଯେଉଁ ଖୋଲିଯିବ, ଯାଇକି ଆପଣମାନେ ସିଧାସଳଖ ଏଠି NFSA ଅଛି, ଏ NFSAରେ ଆପଣ ସିଲେକ୍ଟ କରିକି ଆପଣଙ୍କର ଡିଲର ଯାହା ବି ଅଛି ବା ଆପଣଙ୍କ ପଞ୍ଚାୟତରେ ପାଉଛନ୍ତି, ସେଗୁଡ଼ା ସିଲେକ୍ଟ କରିନେବେ ସବୁ। ସିଲେକ୍ଟ କଲା ପରେ ଟୋଟାଲ୍ ଯେଉଁ ଆପଣଙ୍କର ଲିଷ୍ଟ ଅଛି, ଯାହା ଆପଣଙ୍କର ଡିଲେଟ୍ କି ପଞ୍ଚାୟତ, ଡିଲର କି ପଞ୍ଚାୟତ ସବୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ମିଳିଯିବ। ଯାହା ବି ଆପଣଙ୍କର ଥିବ, ଯେଉଁ ଆପଣଙ୍କର ପଞ୍ଚାୟତ ଅନୁସାରେ ଯାହା ବି ଥିବ, ତାଙ୍କର ପୁରା ଟୋଟାଲ୍ ଲିଷ୍ଟ, ଆପଣଙ୍କର ଯେଉଁ ଡିଲର ଅଣ୍ଡରରେ ପାଉଛନ୍ତି କିମ୍ବା ଯେଉଁ ପଞ୍ଚାୟତ ଅଣ୍ଡରରେ ପାଉଛନ୍ତି, ତାଙ୍କର ପୁରା ଲିଷ୍ଟ ଏଇଠି ଆପଣଙ୍କୁ ଦେଖେଇବ। ସେଇଠି ଆପଣଙ୍କର ଲିଷ୍ଟଟା ପୁରା ଆପଣ ଖୋଜି ନେବେ। ଦେଖନ୍ତୁ, ଏଇଭଳିଆ ଲିଷ୍ଟ ଆସିଯିବ। ଆପଣଙ୍କର ନାଁଟି ଏଇଠି ବାଛି ନେବେ। ଯଦି ଆପଣଙ୍କର ନାଁ କଟି ନଥିବ, ତାହେଲେ ଏଇଠି ଦେଖେଇବ। ଯଦି ଆପଣଙ୍କର ନାଁ କଟି ଯାଇଥିବ, ତାହେଲେ ଏଠି ଆଉ ଦେଖେଇବନି ଆପଣଙ୍କର ରାସନ୍ କାର୍ଡ଼। ତେଣୁ କରିକି ଆପଣ ଏଠି ଚେକ୍ କରିନେବେ ଆପଣଙ୍କର ନାଁ ଅଛି କି ନାହିଁ। ଆପଣଙ୍କର ନାଁ ଅଛି କି ନାହିଁ ପୁରା ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଇନ୍ କେସ୍ ଯଦି ଆପଣଙ୍କର କଟି ଯାଇଥିବ, ତାହେଲେ ବି କ'ଣ କରିବେ? ଦେଖନ୍ତୁ, ଯଦି କଟି ଯାଇଥିବ, ଭୁଲ ବଶତଃ କିଏ କମ୍ପ୍ଲେନ୍ ଦେଇଛି, ତାହେଲେ କଟି ଯାଇଥିବ। ପ୍ରଥମ କଥା କ'ଣ କରିବେ ନା ଗୋଟେ ଅଫଲାଇନ୍ ଆପ୍ଲିକେସନ୍ ଦେବେ।
କେଉଁଠି ନା ଯେଉଁ ବ୍ଲକରେ ଆପଣ ଯାଉଛନ୍ତି, ବ୍ଲକକୁ ଯିବେ। ବ୍ଲକରେ ଗୋଟେ ଅଫଲାଇନ୍ ଆପ୍ଲିକେସନ୍ ବା ଆପଣଙ୍କର ଗୋଟେ ଦରଖାସ୍ତ ଲେଖିକି ଦେବେ। କାହାକୁ ନା ଏମ୍ଆଇ, ବ୍ଲକରେ ଯେଉଁ ଏମ୍ଆଇ ଥିବେ ବା ମାର୍କେଟିଂ ଇନ୍ସପେକ୍ଟର ରହୁଛନ୍ତି ବା ସପ୍ଲାଇ ଇନ୍ସପେକ୍ଟର ରହୁଛନ୍ତି, ତାଙ୍କୁ ନେଇକି ଦେବେ ଗୋଟେ ଆପ୍ଲିକେସନ୍ ଯେ ଆମର ଭୁଲ ବଶତଃ କାର୍ଡ଼ଟି କଟିଯାଇଛି। ଯଦି ଆପଣଙ୍କର ପ୍ରକୃତରେ ଭୁଲରେ କଟିଥିବ, ସେଇ କ୍ଷେତ୍ରରେ କରିବେ। ଯଦି ଆପଣଙ୍କର ଭୁଲ ବଶତଃ କଟିଯାଇଛି ମୋର, ତେଣୁ କରିକି ମୋତେ ଆଉ ଥରେ କାର୍ଡ଼ଟି ଦିଆଯାଉ। ମୋ ଏଇ କାର୍ଡ଼, ଆପଣଙ୍କର ପୁରୁଣା କାର୍ଡ଼ ଥିବ, ସେ କାର୍ଡ଼ଟିକୁ ତା ସହିତ ଆଟାଚ୍ କରିବେ ଜେରକ୍ସ କରିକି ଏବଂ ଆପଣଙ୍କର ଆଧାର, ଯାହା ବି ଆପଣଙ୍କର ଆଧାର ରହୁଛି, ଆଧାର କାର୍ଡ଼ ଏବଂ ତା ଆଧାର କାର୍ଡ଼, ଆପଣଙ୍କର ସେ ଯେଉଁ ରେସନ୍ କାର୍ଡ଼, ପୁରୁଣା ରେସନ୍ କାର୍ଡ଼ ଥିବ, ସେ ରେସନ୍ କାର୍ଡ଼, ତାହାକୁ ସବୁ ମିଶେଇକି ଆପଣଙ୍କର ସେଇଠି ଦେବେ, ଗୋଟେ ଆପ୍ଲିକେସନ୍ ଦେବେ। ଏବଂ ତା ସହିତ କ'ଣ କରିବେ? ଦେଖନ୍ତୁ, ଏଇଠି ଗୋଟେ ପୋର୍ଟାଲ୍ ଅଛି, ଏହାର ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଇଠି ଯିବେ, ଏଇ ଯେଉଁ ଗ୍ରିଭେନ୍ସ, ଏଇ ଗ୍ରିଭେନ୍ସ ବିତରଣ, ଇ ବିତରଣରେ ଗ୍ରିଭେନ୍ସ ଗୋଟେ ଲଞ୍ଚ କରିବେ। ଏଇ ସାଇଟ୍କୁ ଗଲା ପରେ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। କେଉଁଠି ଦେଖନ୍ତୁ, ଲେଖା ହେଇଛି ରେଜିଷ୍ଟର ଏ ଗ୍ରିଭେନ୍ସ ଅର୍ କମ୍ପ୍ଲେନ୍। ଏଇ କ୍ଷେତ୍ରରେ ଆପଣ କ'ଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ଗୋଟେ ଖୋଲିଯିବ ଗ୍ରିଭେନ୍ସ ପାଇଁ। କେତେବେଳେ କରିବେ? ଯଦି ଆପଣଙ୍କର କାର୍ଡ଼ଟି ଡିଲେଟ୍ ହେଇଯାଇଥିବ କିମ୍ବା କାର୍ଡ଼ ସମ୍ବନ୍ଧୀୟ ଯଦି ଆଉ କୌଣସି ପ୍ରୋବ୍ଲେମ୍ ଥିବ, ଏଇଠି ବି ଦେବେ, ସେଠି ବି ଅଫଲାଇନ୍ରେ ଦେବେ, ପ୍ଲସ୍ ଏଠି ବି ଦେବେ। ଦୁଇ ଆଡ଼େ ଦେଲେ ଯାଇକି ଆପଣଙ୍କର କାମ ହେବ। ଦେଖନ୍ତୁ, ଏଇଠି ସେ ପଚାରୁଛି ଆପଣଙ୍କର କ'ଣ ରେସନ୍ କାର୍ଡ଼ ଆପଣଙ୍କର ଅଛି କି ନାହିଁ। ଯଦି ଥିବ ତାହେଲେ ୟେସ୍ କରିବେ ଏବଂ ଆପଣଙ୍କର ଦେଖନ୍ତୁ, ଏଇଠି ରେସନ୍ କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିବେ। ଯାହା ବି ଆପଣଙ୍କର ରେସନ୍ କାର୍ଡ଼ ନମ୍ବରଟି ଥିବ, ଏଇଠି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ସିଧାସଳଖ ଚେକ୍ରେ କ୍ଲିକ୍ କରିବେ। ଚେକ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କର ଡିଟେଲ୍ସ ବାହାରିଯିବ, ପୁରା ଡିଟେଲ୍ସ ଆସିଯିବ। ସେତେବେଳେ ଆପଣଙ୍କର କ'ଣ ଏଇଠି ଆଧାର ନମ୍ବର ଏଣ୍ଟ୍ରି କରିବେ, ଆପଣଙ୍କର ଯାହା ଆଧାର ନମ୍ବର ଏଣ୍ଟ୍ରି ଥିବ। ତାପରେ ଦେଖନ୍ତୁ ସ୍କିମ୍, କେଉଁ ସ୍କିମ୍ରେ ଆପଣ ପାଉଛନ୍ତି କରିବେ, ଏନ୍ଏଫ୍ଏସ୍ଏ କି ଏସ୍ଏଫ୍ଏସ୍ରେ? ଏନ୍ଏଫ୍ଏସ୍ଏ ସମସ୍ତେ ପାଉଛନ୍ତି, ଏନ୍ଏଫ୍ଏସ୍ଏ କରିବେ। ତାପରେ ଦେଖନ୍ତୁ, ଏଇଗୁଡ଼ା ସବୁ କମ୍ପ୍ଲେନ୍। ଦେଖନ୍ତୁ, ଏଇଠି କମ୍ପ୍ଲେନ୍ ଯେଉଁ ଅଛି, ଏଇଠି କମ୍ପ୍ଲେନ୍ କ୍ୟାଟାଗୋରୀ, ଏଇଠି ଅଦର କରିବେ, ହେଲା, ଅଦର କରିବେ। ଏଇଠି ବି ଏନି ଅଦରରେ କରିବେ। କରିସାରିଲା ପରେ ଦେଖନ୍ତୁ, ଏଇଠି କରିସାରିଲା ପରେ ତଳ ଆଡ଼କୁ ଆପଣଙ୍କର ସବୁ ମୋବାଇଲ ନମ୍ବର ଶୋ କରିବ, ସବୁ କିଛି ଗୋଟେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପଲୋଡ଼ କରିବା ପାଇଁ ଆପଣଙ୍କୁ କହୁଛି। ଏଇଠି ଗୋଟେ ଅପଲୋଡ଼ କରିବା ପାଇଁ କହୁଛି। କ'ଣ ଅପଲୋଡ଼ କରିବେ ନା ଆପଣଙ୍କର PDF copy upload କରିବେ। ସେଇ ଯେଉଁ ଆପ୍ଲିକେସନ୍ ଯେଉଁଟା ଦେଇଥିବେ, ଅଫଲାଇନ୍ରେ ଯାଇକି ଏମ୍ଆଇକୁ ଦେଇଥିବେ, ତାର ଗୋଟେ କପି, ରିସିପ୍ଟ କପି ଆପଣ ରଖିଥିବେ। ସେ ରିସିପ୍ଟ କପିକୁ ଆପଣ କ'ଣ କରିବେ ନା ସେ ରିସିପ୍ଟ କପିକୁ ଆପଣ କ'ଣ ଏଇଠି ସ୍କାନ୍ କରିକି ଏଇଠି ଅପଲୋଡ଼ କରିଦେବେ। ତା ସହିତ ଆପଣଙ୍କର ଯେଉଁ ଯାହା ବିବରଣୀ ଥିବ, ଏଇଠି ଓଡ଼ିଆରେ ଚାହିଁଲେ ବି, ମୋବାଇଲରେ କରିଥିବେ ଯଦି ଓଡ଼ିଆରେ ଲେଖିପାରିବେ, କିଛି ଅସୁବିଧା ନାହିଁ। ସିଧାସଳଖ ଏଇ ଯେଉଁ ଆପଣଙ୍କର ଡେସ୍କ୍ରିପସନ୍ ଦେଇଛି, କ'ଣ ଏଠି କମ୍ପ୍ଲେନ୍ ଆପଣ ଲେଖିବେ। ସିଧାସଳଖ ଏଇଠି କମ୍ପ୍ଲେନ୍ ଯାହା ବି ଆପଣଙ୍କର ଥିବ ଯେ ମୋର କାର୍ଡ଼ କୌଣସି ଭୁଲ ବଶତଃ କଟିଯାଇଛି, ମିସ୍ ଇନଫର୍ମେସନ୍ କିଏ ଦେଇଛି, ସେ ପାଇଁ କଟିଯାଇଛି, ପୁରା ଡିଟେଲ୍ସ ଆପଣଙ୍କର ଯାହା ଅଭିଯୋଗ ଅଛି ଓଡ଼ିଆରେ ଆପଣଙ୍କ ଭାଷାରେ ହିଁ ଲେଖିଦେବେ। ସିଧାସଳଖ ଲେଖି ସାରିଲା ପରେ ସିଧାସଳଖ ସବମିଟ୍ରେ କ୍ଲିକ୍ କରିବେ ଏବଂ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଚାହିଁଲେ ବି ଏଟାକୁ ଦେଖିପାରିବେ, କ'ଣ ତାର ଷ୍ଟାଟସ୍ କ'ଣ ଅଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ପ୍ରତ୍ୟେକ ମୁହୂର୍ତ୍ତରେ ତାର ଷ୍ଟାଟସ୍ ବି ଅଛି ଏବଂ ଷ୍ଟାଟସ୍ରେ ଆପଣ ଦେଖିପାରିବେ କ'ଣ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ବା ସେଇଟା କେତେ ଦୂର ଗଲା, ସବୁକିଛି ଆପଣମାନେ ତାର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଆଉ ବେଳେବେଳେ ଯାଇକି ଏମ୍ଆଇ ଅଫିସରେ ମଧ୍ୟ ବୁଝାବୁଝି କରିବେ ଯେ ଆକ୍ଚୁଆଲି ମୋର କାର୍ଡ଼ଟି କଟିଯାଇଥିଲା, ତ ତା ବାବଦରେ କ'ଣ ଆପଣ ପଦକ୍ଷେପ ନେଲେ। ଯଦି ଆପଣଙ୍କର ଏଇଭଳିଆ ସମସ୍ୟା ଥାଏ, ନିଶ୍ଚିତ ଭାବରେ ଏଇଭଳିଆ କରନ୍ତୁ। ଆଉ ଯଦି ଆପଣଙ୍କ ଘରରେ ସେଇ ସମସ୍ୟାଟା କହିଲି, ଯଦି କୌଣସି ଲୋକ ଇନକମ୍ କରୁଛନ୍ତି ବା ପ୍ରାଇଭେଟରେ ଜବ୍ କରୁଛନ୍ତି, 20-25 ହଜାର ଦରମା ପାଉଛନ୍ତି, ତାଙ୍କୁ ଆଗରେ ଡିଲେଟ୍ କରିଦିଅନ୍ତୁ, ନହେଲେ ଆପଣଙ୍କର କାର୍ଡ଼ଟି କଟିଯିବ। ତ ଇଏ ରହିଲା ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।